ଢେଙ୍କାନାଳ ଜିଲ୍ଲା କପିଳାସ ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ମଠ ତେନ୍ତୁଳିଆ ପଞ୍ଚାୟତର ଜମ୍ବୁ ଜଙ୍ଗଲ ଭିତରେ ଦୀର୍ଘ 8-10 ଦିନ ହେବ ଏକ ମାଇ ହାତୀ ମୃତଦେହ ପଡ଼ିରହିଛି। ସୂଚନା ଅନୁସାରେ 7 ଦିନ ତଳେ ଷଡ଼ଙ୍ଗୀ ରେଞ୍ଜର ଟୋଲପଶି ଜଙ୍ଗଲରୁ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ବେଳେ 4 ଦିନ ତଳେ କପିଳାସ ରେଞ୍ଜର ସୋରିଷିଆ ପଦା ଜଙ୍ଗଲରୁ ଏକ ମାଇ ହାତୀର ମୃତ୍ୟୁ ହୋଇଛି। କିନ୍ତୁ ବଡ଼ ଦୁଃଖର ବିଷୟ, ହାତୀ ରକ୍ଷଣ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଢେଙ୍କାନାଳ ବନଖଣ୍ଡ ବିଭାଗ ହାତୀ ମୃତ୍ୟୁର 10 ଦିନ ବିତିଯାଇଥିଲେ ବି ତା ମୃତଦେହ ଖୋଜି ପାଉନାହାନ୍ତି। ଏଠି ଏସିଏଫ୍ ରଶ୍ମି ରଞ୍ଜନ ସ୍ୱାଇଁଙ୍କ ଭାଉ ବି କମ୍ ନୁହେଁ। ଗଣମାଧ୍ୟମ ପ୍ରତିନିଧି ଫୋନ୍ କଲେ ବି ବାବୁ ଫୋନ୍ ଉଠାଉନାହାନ୍ତି ଏବଂ ବନ ବିଭାଗ ଅଫିସର କାର୍ଯ୍ୟରତ ସାମ୍ବାଦିକଙ୍କୁ ଆଖି ଦେଖାଉଛନ୍ତି। ଢେଙ୍କାନାଳ ବନ ବିଭାଗକୁ ସରକାର ହଜାର ହଜାର ଟଙ୍କା ଦରମା କାହିଁକି ଦେଇ ରଖିଛନ୍ତି? କ'ଣ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବା ପାଇଁ? ଏଠି ବାରମ୍ବାର ଜଙ୍ଗଲ ଜନ୍ତୁଙ୍କ ଶିକାରଠୁ ନେଇ ଜୀବଜନ୍ତୁମାନେ ରୋଗର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ବନ ବିଭାଗ ପାଖରେ ଖବର ନାହିଁ। ଆଜି ଜମ୍ବୁ ଜଙ୍ଗଲ ମଧ୍ୟରେ ଏକ ଗଳିତ ଶବ ପଚି ଦୁର୍ଗନ୍ଧ ଅବସ୍ଥାରେ, କିନ୍ତୁ ବନ ବିଭାଗ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଗନ୍ଦିଆ ସାମ୍ବାଦିକ ସଂଘର ସାମ୍ବାଦିକ ଭାଇ ଭଉଣୀମାନେ ଖବର ପାଇ ଦୀର୍ଘ 8 କିଲୋମିଟର ଜଙ୍ଗଲ ଭିତରକୁ ଯାଇ ମୃତ ହାତୀ ପାଖରେ ପହଞ୍ଚିଛନ୍ତି, କିନ୍ତୁ ବନ ବିଭାଗର ଦେଖା ନଥିଲା। ବାରମ୍ବାର ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବା ବାବୁମାନେ ଏମିତି ଖାମଖିଆଲି ମନୋବୃତ୍ତି ନେଇ କାର୍ଯ୍ୟ କଲେ ଦିନେ ଢେଙ୍କାନାଳ ବନଖଣ୍ଡର ହାତୀ ଲୋପ ହୋଇଯିବ। ବାରମ୍ବାର ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବା ବାବୁମାନେ ଏମିତି ଖାମଖିଆଲି ମନୋବୃତ୍ତି ନେଇ କାର୍ଯ୍ୟ କଲେ ଦିନେ ଢେଙ୍କାନାଳ ବନଖଣ୍ଡରେ ହାତୀ ଲୋପ ପାଇଯିବ। ଢେଙ୍କାନାଳରୁ ବୁଲୁ ନାୟକଙ୍କ ରିପୋର୍ଟ, ASPN news.